ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଗାଧୋଇବାକୁ ଯାଇ ନାବାଳିକାର ମୃତ୍ୟୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଦୋରାଘାଟରେ ଏକ ଘଟଣା ଘଟିଯାଇଛି। ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯାଇ ପଦ୍ମିନୀ ଆଦୁଲିଆ ନାମକ ଜଣେ ନାବାଳିକାର ମୃତ୍ୟୁ ଘଟିଛି। ଖବର ପାଇ ଚିତ୍ରକୋଣ୍ଡା ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମୃତ ନାବାଳିକା ଜଣକ ଅପରେଟର କଲୋନୀ ନିବାସୀ ଶ୍ରୀ କାଳିଆ ଅଦୁଲିଆଙ୍କ ଝିଅ ବୋଲି ଜଣାପଡ଼ିଛି। ଝିଅଟି ତାଙ୍କ ଜେଜେମାଙ୍କ ସହ ଛେଳି ଚରାଇବାକୁ ଯାଇ ଜଳଭଣ୍ଡାରରେ ଗାଧୋଇବାକୁ ଯାଇଥିଲା ଏବଂ କୌଣସି କାରଣବଶତଃ ପାଣିରେ ବୁଡ଼ିଯାଇ ମୃତ୍ୟୁ ଘଟିଛି।
ଚିତ୍ରକୋଣ୍ଡା ବ୍ଲକରୁ ସରୋଜ ଚନ୍ଦ୍ର ଖରା, ସଞ୍ଜୀବ ଖେମଣ୍ଡୁ ସହିତ ଦେବ ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଲେ ତୁମ ଗାଁ କେଉଁ ଗାଁ?
Operate colony.
ତୁମ ନାଁ କ'ଣ?
ଖଲିକାନ୍ଦୁଲିଆ।
କ'ଣ ହେଇଛି?
କ'ଣ ଝିଅ ପାଣିରେ ଆସିକିନା ଗାଧଉଥିଲା ଆଉ ବୁଡ଼ି ଯାଇଛି।
ଯାଇଛି। କିଏ କିଏ ଥିଲେ?
ବୁଡ଼ି ଯାଇଥିଲା। ତାଙ୍କର ଆଈ ଥିଲା ଆଉ ଝିଅମାନଙ୍କ ସହିତ ଖେଳ ଗାଧଉଥିଲେ। ତାଙ୍କ ଆଈ ଛେଳି ଚରାଇବା ପାଇଁ ଦୂରକୁ ଯାଇଥିଲା, ବୋଲେ ଦୂରରେ ଥିଲେ ସେମାନେ।
ପ୍ରଶାସନ କିଏ ଆସିଥିଲେ?
ହଁ, ତାଙ୍କର ଆଈ ଆଗା ଦୂରକୁ ଥିଲା।
ପ୍ରଶାସନ କିଏ ଆସିଥିଲେ? ନାଇଁ, ତୁମର ପ୍ରଶାସନ କିଏ, ପୋଲିସ ବାଲା କିଏ ଆସିଥିଲେ କି?
ପୋଲିସ ବାଲା ନାଇଁ, କିଏ ଆସିନାହାନ୍ତି। ଆର୍ I ଆସିଥିଲେ।
ତହସିଲ ବାଲା ଆରେ ଆସିଥିଲେ?
ହଁ,
କ'ଣ କହିଲେ?
ଆର୍ I ଆସିକିନା ସବୁ ପଚାରିଲେ, ଲେଖା ଲେଖିକିନା ନେଲେ ଆଉ।